ଆଜି କରୋନା ଟିକାର ହେବ ଡ୍ରାଏ ରନ୍। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଏବଂ ପ୍ରତି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ମକଡ୍ରିଲ୍। ଦିଆଯିବ 25 ଲେଖାଏଁ ଡମି ଟିକା। ସମ୍ବଲପୁର ଆଇଆଇଏମ୍ର ଆଜି ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। 2022 ସୁଦ୍ଧା କାମ ଶେଷ କରିବାକୁ ଟାର୍ଗେଟ। ଓଡ଼ିଶାକୁ ଆଉ ଏକ ସଫଳତା। ଜାନୁଆରୀ ମାସରୁ ତାଳସାରୀ ଉଡ଼ିବାକୁ ଯାଇଛି ସ୍ପାଇସ୍ ଜେଟ୍। ବାଙ୍ଗାଲୋରକୁ ସିଧା ଉଡ଼ିବ ବିମାନ। ପଶ୍ଚିମ ଓଡ଼ିଶାରେ ଅର୍ଥନୀତିରେ ଆସିପାରେ ବିକାଶ। ଆସନ୍ତାକାଲିଠୁ ସାଧାରଣଙ୍କୁ ଶ୍ରୀମନ୍ଦିରକୁ ମିଳିବ ଅନୁମତି। ଜୋରଦାର ହୋଇଛି ପ୍ରସ୍ତୁତି। କୋଭିଡ ନିୟମକୁ ଗୁରୁତ୍ୱ। ଦୀର୍ଘ 9 ମାସର ଅପେକ୍ଷା, ଜଗାକୁ ଦେଖିବା ପାଇଁ ଉତ୍ସାହିତ ଭକ୍ତ। ଘର ତିଆରି କରିବା ନିୟମରେ ସାମାନ୍ୟ ପରିବର୍ତ୍ତନ। 10 ମିଟର ଉଚ୍ଚ କିମ୍ବା 5400 ବର୍ଗ ଫୁଟର ଘର ପାଇଁ ଦରକାର ପଡ଼ିବନି ଅନୁମତି। ବିଡିଏ ଏବଂ ବିଏମ୍ସି ପକ୍ଷରୁ ସୂଚନା। ଶୀତରେ ଥରୁଛି ସାରା ଓଡ଼ିଶା। ରାତିରେ ଖସୁଛି ତାପମାତ୍ରା। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା ହୋଇଛି ରେକର୍ଡ। ଆହୁରି 3 ଦିନ ଲାଗି ରହିବ ଥଣ୍ଡା, ସୂଚନା ଦେଲେ ପାଣିପାଗ ବିଭାଗ।